ଲାଳନ ପାଳନ ଠିକରେ ହେଇନି, ଖାଲି ଏମିତି ହେଉଛି, ସେମିତି ହେଉଛି। ବୁଝେଇ ସୁଝେଇକି ଛୁଆକୁ ରଖୁନ, ଦେଖିବା କେମିତି ଭଲ ପାଇବନି, ମାରିବ ତମକୁ କାଳେ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୋର ଭଲରେ ଅଛି। ଆଉ ବାହାରେ ଆଜି ବହୁତ ଜୋର ବର୍ଷା, ସେଥିପାଇଁ ବାରଣ୍ଡାରେ ବସିକି ମୁଁ ରାନ୍ଧୁଛି ଉଠା ଚୁଲିରେ। ମାମା ତାର ଆଜି ଖାଲି ବାବା ସହିତ ଫାଇଟ୍ କରୁଛି। ମାମା, କ'ଣ ଖାଉଛୁ?
କଣ ଆଜି ଆଇଟମ ବର୍ଷା ଦିନର? ଏ କଣ?
ଏଟା ହେଲା ବୋଇତାଳୁ, ପୋଇନାଡ଼ି, ଆଳୁ ମସଲା ହବ।
ଓହୋ, ଭେରି ଗୁଡ।
ଆଉ ଏଠି କୋଳଥ ଡାଲି ଅଛି। ପଦାରେ ତ ବର୍ଷା, ଘର ଭିତରେ ତ ଆମର ପୁରା ପାଣି ପଶିଗଲାଣି।
ବର୍ଷା ତ ବର୍ଷା ତ ଚାଲିଛି, ଏଇ ତ ସେଠି ଘରେ ପାଣି ପାଣି ଚାଲିଛି, ଏ ତ ସବୁ ପାଣି ତ ଚାଲିଛି।
ଏପଟେ ଶାଗ କଟା ହେଇକି ଥୁଆ ହେଇଛି। ପାଣିଟା ତଳେ ବା ସବୁ ଯାଇକି ପାଣି।
ଏଇଟା ପାଣି ଏଇଟା ସବୁ କଣ କରିବୁ, ବର୍ଷା ହଉଛି ଘର ଭିତରେ।
ମା ତାଙ୍କର ମସଲା କରୁଛନ୍ତି।
ମସଲା, ଟମାଟୋ ମସଲା କରାହଉଛି। ଆଉ ବାଇଗଣ ପୁରା ଭଲ ବାଇଗଣ, ଦେଶୀ ବାଇଗଣ ଆସିଛି, ଦେଶୀ ବାଇଗଣ।
ଦେଶୀ। ତାକୁ ଭଜା ଯିବ।
ଆଜି ଭଜା ଯିବ ଦେଶୀ ବାଇଗଣ ଆଉ ଟମାଟୋ।
ଏଇଟା ପକେଇଦେ, ଏଇ ପାଣିଟା ପକେଇଦେ।
ଆଉ ସସ୍ମିତା ତ ଆଜି କଣ କରୁଛ ଆଇଟମ?
ସେ ଶାଗ ପାଣି ଦେ, ବାଇଗଣ କାଟିଦେ।
ପଦାର ମାହୋଲ
ପଦାର ମାହୋଲ ହଉଛି ପୁରା ପାଣି।
ଦି ଦି ଫାଳ।
ହଁ।
ବାଇଗଣଟା ଦି ଦି ଫାଳ ହବ ନା?
ଦି ଦି ଫାଳ ବାଇଗଣ।
ଚାରି ଫାଳ?
ନା, ଦି ଫାଳ, ଦି ଫାଳ ବାଇଗଣ, ଦି ଫାଳ ହବ।
ଏଇ ବିନ୍ଧି।
ହୁଁ, ଏ ସେଟା କାହିଁକି ଏଇ ଡେମ୍ଫିଟା କାହିଁ କାଟୁଛୁ? ଡେମ୍ଫି ନା ନା, କି
ହଁ ନା, ତାଜା ବାଇଗଣଟା ଯାହାହେଲେ ଟିକେ ପୋକ, ମିଠା ବାଇଗଣଟା ପୋକ ଟିକେ ଲାଗିଥିବ। ଚେନେଇ ଦିଅ, ଚେନେଇ ଦେଇକି ଦି ଦି ଫାଳ କରିଦିଅ। ସେମିତି ଖାଲି ପକେଇକି ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପୁରା ଏଇଠୁ ଉଡ଼େଇ ଦିଅ, ଏଇଠୁ ଉଡ଼େଇ ଦିଅ।
ସିଝିଛି, ସିଝିଛି, ସିଝିଛି।
ସିଝି ଯାଇଛି।
ସିଝି ଯାଇଛି ପୋକରାନି। ସେ ଡାଇରେକ୍ଟ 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 ପୁରା କାଟେ।
ଡେମ୍ଫି ସହ, ହଁ।
ଡେମ୍ଫି ସହ ତ କିଛି ବୁଝିପାରୁନି।
ସେ ଏଇ ଟାଇପ୍ର କରୁଛନ୍ତି ଖାଇବା ପାଇଁ।
ଏ ସେ ଡେମ୍ଫିଟାକୁ ଦେଇଦେଲା ଇଏ କରିଦେଲା।
ସେଇ ଡେମ୍ଫିଟା କିନ୍ତୁ ମସ୍ତ ଲାଗିବ। ମା ପୁଅ ଏଇଠି ବସିଛନ୍ତି ବର୍ତ୍ତମାନ। ଇଏ ତାଙ୍କର ଡ୍ୟୁଟି ସାରିକି ଆସିଲେଣି। ଜୋରରେ ବର୍ଷା, ରେନିକୋଟଟା ଏଠି ଶୁଖି ଅଛି, ସେଇ ରେନିକୋଟଟା ପିନ୍ଧିକି ତାଙ୍କ ଘରୁ ଆସିଲେ। ଏପଟେ ଆମ ସିଢ଼ି ଘରେ ଏତିକି ପାଣି। ଏଇଠି ଉଠା ଚୁଲି ରନ୍ଧା ହେଉଛି। ଇଏ ଚୁଲି ଲାଗିଲାଣି ଆସିକି ଘଣ୍ଟେ ଘଣ୍ଟେ ଖାଲି ଚୁଲି ଲାଗିଲା। ଲାଗିବାଟା କେବଳ ଘଣ୍ଟେ ଲାଗିଲା, କାହିଁକିନା ଏ ଚୁଲିକୁ ନଡ଼ିଆ କାଠ ଜାଳିଲା ବେଳକୁ ଜଳୁନି। ଆଁ।
ଫିର ବି ଛତୁ ଆସିଛି ଆଜି, ତଟକା ଛତୁ ବି ଆସିଛି, କିନ୍ତୁ ହବନି ଛତୁ ଏଇନାକେ।
ଛତୁ ରାତିରେ। ଏଇନା ଚାରି ପ୍ରକାର ହେଲାଣି।
ଛତୁ କିନ୍ତୁ ଆସିଛି। କାଟୁନୁ, ରହ।
ମାଆଙ୍କର ଫେମସ୍ ହେଲା ତରକାରୀରେ ଚିନି ପକାଇବା। ତରକାରୀରେ ଚିନି ପଡ଼ିବ, ଶାଗରେ ଚିନି ପଡ଼ିବ, ଡାଲିରେ ଚିନି ପଡ଼ିବ। ନ ପଡ଼ିଲେ ତାଙ୍କୁ କାଳେ ଭଲ ଲାଗୁନି। କେଉଁ କେଉଁମାନେ ସବୁ ତରକାରୀରେ ଚିନି ପକାନ୍ତି, ଟିକେ କମେଣ୍ଟ କରିକି ଜଣେଇବେ। ବାପ ଝିଅ ଏଠି ଜୋର ଜୋର ପୁରା ମାଡ଼ଗୋଳ ଲାଗିଛନ୍ତି, କାହିଁକିନା ମାମା ତାର ଆଜି ଟ୍ୟୁସନ୍ ଯାଇନଥିଲା, ବର୍ଷା ହେଉଛି।
ଟ୍ୟୁସନ୍ ଚାଲୁ।
ଆଉ ଘରେ ଏପଟ ସେପଟ ହେଉଛି, ଦୁଷ୍ଟ ଟିକେ ହେଉଛି ବୋଲି ତା ବାବା ତାକୁ ମାରୁଛନ୍ତି। ସେ ରାଗିକି ତା ବାବାକୁ ମାରୁଛି।
ମହାନ୍ତି ଘରକୁ ଯିବ ଆଜି। ଏଠି କୋଉଠି ଯିବୁନି, ସେ ମହାନ୍ତି ଘରକୁ ଯିବୁ ତ।
ତାଙ୍କ ଟ୍ୟୁସନ୍ ଯାଇଥିଲା, ସେ ଯାଇଥିଲା। ତାଙ୍କ ଟ୍ୟୁସନ୍ ଦିଦି କହିଲେ ଆଜି ଯାଅ, ସଞ୍ଜ ବେଳକୁ ଆସିବ।
କେତେ ପଇସା ନା ତାଙ୍କ?
ପଇସା କଥା ମୁଁ ପଚାରିନି କିଛି।
ଲଙ୍କା ଗୁଣ୍ଡ ଟିକେ।
ସେଇ ବା ଜିରା ଲଙ୍କା ଗୁଣ୍ଡ ଗୋଟେ ମିଶା।
ବାଇଗଣ ପୁରା ରଗଡ଼ ବାଇଗଣ, ପୁରା ଲମ୍ବା ଲମ୍ବା ବାଇଗଣ। ଟେଷ୍ଟି ବାଇଗଣ ମାନେ ହେଭି ବାଇଗଣ। ଏଇଟା ବଢ଼ିଆ ଟେଷ୍ଟ ଲାଗିବ।
ଛନଛନିଆ ଶାଗ, ପଖାଳ ଭାତକୁ ଶାଗ ଭଜା, ଏତେ ଟେଷ୍ଟ।
ଗରମ ଭାତ ଡାଲି ହେଇଛି, ପଖାଳ ଭାତ।
ଗରମ ଭାତ ହେଇଛି, ହଁ, ଗରମ ଭାତ, ଡାଲି, ଶାଗ ଭଜା, ବାଇଗଣ, ଟମାଟୋ ଭଜା, କାକୁଡ଼ି, କାକୁଡ଼ି ଆଉ ଲେମ୍ବୁ, ଦେଶୀ
ଗରମ ଭାତ, କୋଳଥ ଡାଲି, ବାଇଗଣ ଖଡ଼ା ଭଜା, ଟମାଟୋ ଭଜା, ଶାଗ ଆଉ ବୋଇତାଳୁ ପୋଇନାଡ଼ି ତରକାରୀ, ସାଲାଡ଼ ହବ।
ସାଲାଡ଼ ହବ ଆଉ ଖିଆ ହବ ଆଉ। ସସ୍ମିତା ତାଙ୍କର ସବୁ କରିସାରିଲେଣି।
ଲୁଣ ଟିକେ ପକେଇଦବା। ବର୍ଷା ପାଗରେ ତ ଟୋଟାଲ କିଛି ଇଚ୍ଛା ହବନି ପଖାଳ ଖାଇବା ପାଇଁ। ଆମର ତ ନିୟୋଜିତ ଗରମ ଭାତ, ପଖାଳ ଭାତ କୋଉଦିନ ହବ? ତମେ ଏମିତି ପଖାଳ ଖାଅ?
ପଖାଳ ହଉନି ନା, ମଝିରେ ମଝିରେ ହଉନି ନା ପଖାଳ?
ମଝିରେ ମଝିରେ କଣ, ଟୋଟାଲ ଆମ ଘରେ ପଖାଳ ହବନି।
ନା ନା, କେତେ କେତେ ଡହର ଠିକରେ।
ଦି ଟାଇମ୍ ତ ଗରମ। ମୁଁ ଡହରି, ତମେ ଭଲ ଭାବିଲି ନା ସମାଜ ତମକୁ ଭଲ କହୁ। ମୁଁ ନିଜେ ରାନ୍ଧୁଛି, ମୁଁ ଜାଣିନି, ତମେ ଖାଇବା ଲୋକ, ତମେ ବହୁତ କଥା କଥା।
ଶାଗ।
ସଇଲା ରୋଷେଇ ଏଇଠି। ଦୀର୍ଘ 4 ଘଣ୍ଟାର ସଂଘର୍ଷ ପରେ ଫାଇନାଲି ଶାଗ ଭଜାଟା ସରିଲା।
ଏଣେ ବର୍ଷା ବି ତାର ଚାଲିଛି।
ଲାଷ୍ଟ ଶାଗ ଭଜା ହେଲା।
ବର୍ଷା ଚାଲିଛି, ଖାଇବା ଭାତ। ବର୍ଷା ଚାଲିଛି, ଦେଖିପାରୁଥିବେ, ବର୍ଷା ଚାଲିଛି, ଝିପି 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 ପାଣି ଆମ ଘରେ ପଶି ସାରିଲାଣି ପାଣି।
ବର୍ଷା ତାର ଯେତେ ହଉ। ବର୍ଷା ତାର ଯେତେ ହଉଛି ହଉ।
ବର୍ଷା ଚାଲିଛି।
ଆମର ରାନ୍ଧି ବାଡ଼ିକି ଖାଇଦେଲେ ଗଲା ନା କଣ?
ଗୁନୁ ପିଲା ତାର କଥା ବୋଲ ମାନୁନି, ତାର ଫୋପଡ଼ା ଫୋପଡ଼ି କରୁଛି। ଗୁନୁ, ଭାତ ଖାଇବନି କି ଆଜି? ହଉ ତାହେଲେ, ଓକେ।
ତ ଫାଇନାଲି ବାପ ଝିଅ ଦୁଇ ଜଣ ବସି ପଡ଼ିଲେଣି, ଭୋଜନ ଗ୍ରହଣ କରିବେ। ମାମା, ଆଉ ଟିକେ ପାଖକୁ ବ।
ଲୁଣଟା।